ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ମା କାଳରାତ୍ରିଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ସର୍ବପ୍ରଥମେ ପରମ ପବିତ୍ର ନବରାତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ନଅ ସ୍ୱରୂପ ମଧ୍ୟରୁ ଆଦିଶକ୍ତି ମା କାଳରାତ୍ରି ହେଉଛନ୍ତି ମାଙ୍କର ସପ୍ତମ ସ୍ୱରୂପ। ନବରାତ୍ରର ସପ୍ତମ ଦିବସରେ ମାଙ୍କର ସପ୍ତମ ସ୍ୱରୂପ ମା କାଳରାତ୍ରିଙ୍କର ପୂଜା ଆରାଧନା କରାଯାଇଥାଏ। ମା କାଳରାତ୍ରି ଦୁର୍ଗତି ନାଶିନୀ ମା ଭଗବତୀ ଦୁର୍ଗାଙ୍କର ଉଗ୍ର ରୂପ ଅଟନ୍ତି। ମା କାଳରାତ୍ରି ଶତ୍ରୁ ଏବଂ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ଉଗ୍ର ରୂପ ଧାରଣ କରି ମା ଶୁମ୍ଭ, ନିଶୁମ୍ଭ ଏବଂ ରକ୍ତବୀଜ ଭଳି ଅସୁରମାନଙ୍କୁ ବିନାଶ କରିଥିଲେ। ମାଙ୍କର ସ୍ୱରୂପ ଦେଖିବାକୁ ବହୁତ ଭୟାନକ ହୋଇଥାଏ, କାରଣ ଅସୁରମାନଙ୍କୁ ସଂହାର କରିବା ପାଇଁ ମା ଏପରି ଭୟାନକ ରୂପ ଧାରଣ କରିଥିଲେ। ମାଙ୍କର ବାହନ ଗଧ ହୋଇଥିବାରୁ ମା ଗଧାରୂଢ଼ା ହୋଇ ଉଗ୍ର ରୂପରେ ପୂଜା ପାଇଥାନ୍ତି। ମା କାଳରାତ୍ରିଙ୍କର ବର୍ଣ୍ଣ କଳା ଏବଂ କେଶ ସଦୈବ ଖୋଲା ରହିଥାଏ। ମା କାଳରାତ୍ରିଙ୍କର ଚତୁର୍ଭୁଜ ଏବଂ ତ୍ରିନେତ୍ର। ମାଙ୍କର ନେତ୍ର ବ୍ରହ୍ମାଣ୍ଡ ଭଳି ବିଶାଳ ଏବଂ ଗୋଲ ଆକାରର ହୋଇଥାଏ। ତା ସହିତ ମା ଗଳାରେ ନରମୁଣ୍ଡମାଳା ଧାରଣ କରିଥାନ୍ତି ଏବଂ ତାଙ୍କର ଶ୍ୱାସ ପ୍ରଶ୍ୱାସରୁ ଅଗ୍ନିର ଭୟଙ୍କର ଜ୍ୱାଳା ନିର୍ଗତ ହେଉଥାଏ। ମାନ୍ୟତା ଅଛି କି ନବରାତ୍ରର ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜାର୍ଚ୍ଚନା କଲେ ଭୂତ, ପ୍ରେତ, ପିଶାଚ ଏବଂ ଶତ୍ରୁମାନଙ୍କ ଭୟରୁ ମୁକ୍ତି ମିଳିଥାଏ। ମା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଭୟାନକ ହୋଇଥିଲେ ବି ମା ତାଙ୍କର ଭକ୍ତମାନଙ୍କୁ ସଦୈବ ଶୁଭଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ମା କାଳରାତ୍ରିଙ୍କର ଅନ୍ୟ ନାମ ହେଉଛି ଶୁଭଙ୍କରୀ ଦେବୀ। ମାଙ୍କର ପୂଜାର୍ଚ୍ଚନା କରୁଥିବା ଭକ୍ତମାନଙ୍କୁ ଅକାଳ ମୃତ୍ୟୁର ଭୟ ରହିନଥାଏ। ତା ସହିତ ନକାରାତ୍ମକ ଉର୍ଜାରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ସାତ୍ତ୍ୱିକ ପୂଜା କରୁଥିବା ବ୍ୟକ୍ତିମାନେ ମା କାଳରାତ୍ରିଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରିଥାନ୍ତି। ହେଲେ ତନ୍ତ୍ରମନ୍ତ୍ର ସାଧନା କରୁଥିବା ବ୍ୟକ୍ତିମାନେ ମା କାଳରାତ୍ରିଙ୍କର ପୂଜାର୍ଚ୍ଚନା ଅର୍ଦ୍ଧରାତ୍ରରେ କରିଥାନ୍ତି। ଏଥିପାଇଁ ମା କାଳରାତ୍ରିଙ୍କୁ ତନ୍ତ୍ରମନ୍ତ୍ରର ଦେବୀ ବୋଲି ମଧ୍ୟ କୁହାଯାଇଥାଏ। ମା କାଳରାତ୍ରି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଯଦିଓ ଉଗ୍ର ରୂପ ଧାରଣ କରିଥିଲେ, ହେଲେ ମା ନିଜର ଭକ୍ତମାନଙ୍କୁ ସଦୈବ ଶୁଭଫଳ ପ୍ରଦାନ କରିଥାନ୍ତି। ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହ ମା କାଳରାତ୍ରିଙ୍କର ଆରାଧନା କଲେ ମା ଭକ୍ତମାନଙ୍କର ସମସ୍ତ ସମସ୍ୟା ହରଣ କରି ସେମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମା କାଳରାତ୍ରିଙ୍କୁ ନୀଳ ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ନବରାତ୍ରର ସପ୍ତମ ଦିବସରେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ମା କାଳରାତ୍ରିଙ୍କର ପୂଜାର୍ଚ୍ଚନା କଲେ ଶୁଭପ୍ରଦ ହୋଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ପୁଷ୍ପ କ'ଣ। ମା କାଳରାତ୍ରିଙ୍କୁ ନୀଳବର୍ଣ୍ଣର ପୁଷ୍ପ ବହୁତ ପ୍ରିୟ ହୋଇଥାଏ। ତା ସହିତ ମାଙ୍କୁ ଲାଲ ମନ୍ଦାର ମଧ୍ୟ ଏହି ଦିନ ଅର୍ପଣ କରାଯାଇଥାଏ। ନବରାତ୍ରର ସପ୍ତମ ଦିବସରେ ମାଙ୍କୁ ନୀଳବର୍ଣ୍ଣର କଇଁ ଫୁଲ ଅର୍ପଣ କଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ। ମାଙ୍କୁ ପ୍ରସାଦରେ ଗୁଡ଼ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଗୁଡ଼ରେ ପ୍ରସ୍ତୁତ ମିଷ୍ଟାନ୍ନ ମାଙ୍କୁ ଅର୍ପଣ କଲେ ମା ପ୍ରସନ୍ନ ହୋଇଥାନ୍ତି। ଫଳ ମଧ୍ୟରେ ମାଙ୍କୁ ଡାଳିମ୍ବ ବହୁତ ପସନ୍ଦ ହୋଇଥାଏ। ଏବେ ଜାଣିବା ମାଙ୍କର ମନ୍ତ୍ର କ'ଣ। ମାଙ୍କର ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଅନ୍ୟ ଏକ ମନ୍ତ୍ର ହେଉଛି ମା କାଳରାତ୍ରି ନମଃ। ନବରାତ୍ରର ପବିତ୍ର ଅବସରରେ ମା କାଳରାତ୍ରିଙ୍କର କଥା ଶ୍ରବଣ କରିଥିବାରୁ ମା ଜଗଦମ୍ବା ଆପଣମାନଙ୍କର ସମସ୍ତ ଦୁଃଖ ହରଣ କରି ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ମୋର ମାଙ୍କ ପାଖରେ ପ୍ରାର୍ଥନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।